ଜୟପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ପରିସ୍ଥିତିରେ ସାଧାରଣ ଜନତାଙ୍କ ମତାମତ ନେବାରେ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। କାରଣ ସ୍ୱାଧୀନତା ପରେ ଜୟପୁର ନିର୍ବାଚନ ମଣ୍ଡଳୀରୁ ଜଣେ ମଧ୍ୟ ମହିଳା ବିଧାୟିକା ହୋଇନଥିବା ଯୋଗୁଁ ଜଣେ ମହିଳାଙ୍କୁ ବିଧାୟକ ରୂପେ ପାଇବାକୁ ଜନତା ଆତୁର ହୋଇପଡ଼ିଛନ୍ତି। କିନ୍ତୁ କିଛି ସାଧାରଣ ବ୍ୟକ୍ତିଙ୍କ ଚର୍ଚ୍ଚା ଅନୁଯାୟୀ ନିର୍ବାଚନ ଟକ୍କର ଜୋର ହେବ ବୋଲି ସୂଚନା ମିଳିଛି। ବିଗତ ନିର୍ବାଚନରେ କଂଗ୍ରେସ ଦଳକୁ ସାରା ଦେଶ ଏବଂ ରାଜ୍ୟରେ ଗ୍ରହଣ କରିନଥିବାରୁ ବର୍ତ୍ତମାନ ଜୟପୁରରେ ବିଧାୟକ ପରିବର୍ତ୍ତନ କରିବା ପାଇଁ ଅଧିକାଂଶ ସାଧାରଣ ମତଦାତା ପ୍ରକାଶ କରିଛନ୍ତି। ପ୍ରକୃତ ପକ୍ଷେ କିଏ ବିଜୟର ମୁକୁଟ ପିନ୍ଧିବ, ତାହା ସାଧାରଣରେ ଜନତା ଅପେକ୍ଷାରତ। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଜଣେ ମହିଳା ବିଧାୟିକା ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଡକ୍ଟର ଇନ୍ଦିରା ନନ୍ଦଙ୍କୁ ବିଜେଡି ଦଳର ରାଜ୍ୟ ସଭାପତି। ମହିଳା ସମେତ ପୁରୁଷ ଭୋଟର ବହୁତ ଅସନ୍ତୁଷ୍ଟ ରହିଥିବା ଦେଖାଯାଇଛି। ଡକ୍ଟର ଇନ୍ଦିରା ନନ୍ଦଙ୍କୁ ବିଧାୟିକା କରିବା ପାଇଁ ବିଜୁ ଜନତା ଦଳର ନଗର ସଭାପତି ହରପ୍ରସାଦ ମିଶ୍ର ଆପ୍ରାଣ ଚେଷ୍ଟା କରୁଛନ୍ତି ବୋଲି ସାଧାରଣରେ ପ୍ରକାଶ ପାଇଛି।
ସାର୍, ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଭାବ କିଭଳିଆ ରହିଛି?
ବହୁତ ଭଲ ରହିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବହୁ ଭୋଟରେ ବିଜୟୀ ହେବା ପାଇଁ ଯାଉଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀର ବିଶେଷତଃ ମହିଳାମାନଙ୍କ ଏବଂ ଯୁବକ ବର୍ଗଙ୍କର ବହୁ ମାତ୍ରାରେ ସମର୍ଥନ ଇନ୍ଦିରା ନନ୍ଦଙ୍କ ପ୍ରତି ରହିଛି ଏବଂ ବହୁ ଭୋଟରେ ଇନ୍ଦିରା ନନ୍ଦ ବିଜୟ ହେବେ।
କେଉଁ କେଉଁ ସମସ୍ୟାକୁ ନେଇକି ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସାର୍?
ବହୁ ପ୍ରକାର ସମସ୍ୟା ରହିଛି। ପେପର ମିଲ୍ ସମସ୍ୟା, ପେପର ମିଲ୍କୁ ତାକୁ ସ୍ଥିର ଭାବରେ ଚାଲୁ କରିବା ଦରକାର ଏବଂ ତାପରେ ଏଇଠି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଗୋଟେ କରିବା ଦରକାର ଏବଂ ତା ବାଦେ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ହବ୍ ଗୋଟେ କରିବା ପାଇଁ ଚିନ୍ତା କରାଯାଇଛି। ଇଏ ସମସ୍ତ କଥାକୁ ଜୟପୁରକୁ ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ଆମେ ଯୋଜନାବଦ୍ଧ ଭାବରେ ଉଠେଇଛୁ।
ସାର୍, ପ୍ରକୃତରେ କାହିଁକି ଟିକଟ ଦେବାରେ ବିଜୁ ଜନତା ଦଳ ବିଳମ୍ବ କଲେ ଆଉ କ'ଣ ପାଇଁ? ଆଉ ଲୋକଙ୍କର କେବଳ ଗୋଟିଏ ଦୁଃଖ ଥିଲା, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ଜଣେ ହିଁ ଥିଲେ ଟକ୍କର ଦେବା ପାଇଁ ଗୋଟେ 10 ବର୍ଷ ଶାସନର ଗୋଟେ ବିଧାୟକଙ୍କୁ ବୋଲିକି ଆଶା ଥିଲା। ଆଜି ସେଇ ଆଶାଟା ପୂରଣ ହେଇପାରିଲା ନାହିଁ। ସେ ବିଷୟରେ ଆପଣ କ'ଣ କହିବେ?
ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ବି ଟିକଟ ପାଇବା ପାଇଁ ତାର ଯୋଗ୍ୟତା ରହିଛି ଏବଂ ବାକି ରବି ନନ୍ଦ କଥା କହିବେ, ରବି ନନ୍ଦ ରାଜନୀତିରେ ଥାଏ ନଥାଏ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଜୟପୁରବାସୀଙ୍କର ସେବା କରୁଥିଲି, କରିଚାଲିବି।
କିନ୍ତୁ ଜୟପୁରର ବିକାଶ ଆଉ ଉନ୍ନତି ପାଇଁ ଆପଣ କ'ଣ କ'ଣ ସବୁ ଜିନିଷ ଚାହିଁଛନ୍ତି ଆଉ ବିକାଶ କ'ଣ କରିବେ ବୋଲି ଭାବିଛନ୍ତି?
ଯେଉଁ କଥା ଇନ୍ଦିରା ନନ୍ଦ ବର୍ତ୍ତମାନ ମୁଦ୍ଦା ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଆଉ agro based industry, technical education hub, paper ମିଲ୍କୁ ଚାଲୁ ରଖିବା, ସମସ୍ତଙ୍କୁ, ସମସ୍ତ ପରିବାରକୁ, ଆପଣଙ୍କର ସହରାଞ୍ଚଳ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ସମସ୍ତଙ୍କୁ ଗୃହ ଯୋଗାଇ ଦେବା ଏବଂ ବେକାରୀ ପିଲାଙ୍କୁ ନିଯୁକ୍ତି ଦେବା, ଇଏ ସମସ୍ତ କଥାକୁ ନେଇକରି ଆମେ, ଇଏ ହେଉଛି ମୋର ଗୋଟେ ସ୍ୱପ୍ନ। ଇଏ ଜୟପୁରବାସୀଙ୍କର ସେବା କରିବା ପାଇଁ ଇଏ ଗୋଟେ ହେଉଛି ମୋ ସ୍ୱପ୍ନ ଏବଂ ସେ ସ୍ୱପ୍ନ ଇନ୍ଦିରା ନନ୍ଦ ନିଶ୍ଚିତ ରୂପେ ପୂରଣ।
କିନ୍ତୁ ବେକାର ଯୁବକ ଯୁବତୀଙ୍କ ପାଇଁ ଆପଣଙ୍କର କ'ଣ ଆଶା ରହିଛି?
ମୁଁ ଆପଣଙ୍କୁ କହିସାରିଲିଣି, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏଠି କରିବା ଆବଶ୍ୟକ, ଯେଉଁଠି ଆମେ ନିଯୁକ୍ତି ଦେଇପାରିବା ଏବଂ ତା ବାଦେ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ହବ୍ ଏଠି ହେଇପାରିଲେ, ଟେକ୍ନିକାଲି ଏଜୁକେଟେଡ଼ ହେଲେ ଆମ ପିଲାମାନେ, ସେମାନେ ନିଶ୍ଚିତ ରୂପେ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।